ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ 6 ତାରିଖ ଆଜି ସୋମବାର। ଚାଲୁନ୍, ମୁଇଁ କାଣା କାଣା କରୁଛେଁ ଯେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆର୍ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ଜ୍ୟୋତ୍ସ୍ନା ଫ୍ୟାମିଲି ବ୍ଲଗ୍କେ ସବସ୍କ୍ରାଇବ୍ କରବେ। ଚାଲୁନ୍, ଆପଣମାନେ କଣ୍ଟିନ୍ୟୁ ରହୁନ୍। ଉଠଲା ପରେ ମୁଇଁ ଆର୍ ଭିଡ଼ିଓ ନାଇଁ ବନେଇନ, ଇଟା ଗଧା ଗୁଧି ସାଇଲିନ। ଆଉର୍ ଦେଖୁନ୍, ଆଜି ସୋମବାର ତ ବେଲେ ଏଇଟା ମୁଇଁ ମହାପ୍ରଭୁ ଘର୍ ଟିକେ ବନ୍ଢେଇ ବୁନ୍ଢା ଦଉଛେଁ ଆଉର୍ ପୁଛାପୁଛି ଟିକେ କରିଦେମି ହେଟା। ଆର୍ ସୋମବାର ବେଲେ ମୁଇଁ ପଞ୍ଚାନନ ମେଲା ପୂଜା କର୍ସି, ସାଧା ହିସାବେ କର୍ସି, ନାଇହେଲେ ପଞ୍ଚାନନ ମେଲାନୁ ତ ବହୁତ କିଛି ଲାଗ୍ସି, ଯେ ବେଲପତର୍ ଲାଗ୍ସି, ତାପରେ ଯେ କଦିଲ୍ ଗୁରସ୍ ଏସବୁ ଲାଗ୍ସି। ହେଲେ ସବୁବେଲେ ଟାଉନେ ସମ୍ଭବ ନୁହେଁ ସେ। ବେଲେ ଯେନ୍ ଦିନ ପାଏଲେ ହେନ୍ତା କର୍ସି, ନାଇଁ ପାଏଲେ ମୁଇଁ ସାଧା ହିସାବେ ଗଲେ କରିଦେସି। ଆର୍ ଭଗବାନ୍ ହେଟା ନାଇଁ କହନ୍, ଖାଲି ଟିକେ ତାହାକୁ ଭକ୍ତି ଦରକାର୍। ଆର୍ ସେ କାଣା ଦେଲେ କି ନାଇଁ ଦେଲେ ସେଟା କିଛି ନି, ଆର୍ ଭକ୍ତି ଥିଲେ ସବୁ ଏ। ବେଲେ ମୁଇଁ ହେଥିର୍ ଲାଗି ଯେତ୍କି ତାର୍ ମାନେ ପାର୍ସି ସେତ୍କି କରିଦେସି, ଆର୍ ଯେନ୍ ଥର ମିଲ୍ଲେ ଗଲେ ମୁଇଁ କର୍ସି। ଆର୍ ଇଟା ଦେଖୁନ୍, ମୁଇଁ ସାଧା ହିସାବେ ହେଟା ଟିକେ କରିଦଉଛେଁ। ଆର୍ ଇଟା ପୁଛାପୁଛି ଦେଖୁନ୍ କରିଦଉଛେଁ। ଆର୍ ମହାପ୍ରଭୁ ଘର୍ ଟିକେ ପୁଛାପୁଛି ଗଲେ କରିଦେଲେ ଭଲ୍ ଲାଗ୍ସି। ଆର୍ ତାପରେ ମୁଇଁ ଏନ୍ତା ହିସାବେ ଏଇଟା ବାସନ୍ ତାପରେ ହେଟା ମଜାମୁଜି କର୍ମି। ଏଇଟା ପୁଛି ପୁଛା ସାଇଲେ ଆର୍ ବାସନ୍ ମାଜି କରି ହେଟା ସବୁ ପୂଜା କର୍ମି। ଆଉ ଦେଖୁନ୍, ଏଇଟା ମୁଇଁ ପୁଛାପୁଛି ହେଟା ସାଇଲି, ଆର୍ ତାପରେ ବାସନ୍ ଗଲେ ହେଟା ମାଜି ମୁଜା କରି ଏଇଟା ଆନି ଆସ୍ଲି। ଆଉ ସକାଲୁ ସକାଲୁ ପୂଜା ପାଠ କଲେ ଗଲେ ଟିକେ ଭଲ୍ ଲାଗ୍ସି। ଆର୍ ଆମେ ଭଗବାନଙ୍କୁ ତ ଆଶ୍ରା କର୍ମା, ଆର୍ କାହାକୁ ଆଶ୍ରା କର୍ମା? ଭଗବାନ ହିଁ ବିପଦ ଆପଦ ସବୁଥିରେ ସାହା ହେବେ। ହେଥିର୍ ଲାଗି ମୁଇଁ ତାର୍ ମାନେ ଲୋକକୁ ଜହ ଆଶ୍ରା ନାଇଁ କରେ, ମୁଇଁ ଭଗବାନଙ୍କୁ ହିଁ ଆଶ୍ରା କର୍ସି, ସେ ହିଁ ସବୁ ଆନ୍। ବେଲେ ଏଇଟା ଭଗବାନଙ୍କର ଟିକେ ପୂଜା ଧଜା କଲେ ମନ୍ ଟିକେ ଶାନ୍ତି ଲାଗ୍ସି ଆର୍ ଘର୍ ଗଲେ ଭଲ୍ ଲାଗ୍ସି। ଆର୍ ଏଇଟା ଦେଖୁନ୍, ଫୁଲ୍ ଆମର୍ ଆଜ୍ଞା କାଲ୍ ସାଇଡ଼୍ ଆଡ଼ୁ ହେଟା ଆଣିଥିଲେ, ବେଲେ କଢ଼ ଆନି ଆଏସନ୍। ବେଲେ ମୁଇଁ ଏଟା ପାନି ରଖିଦେଇଥିସି ବେଲେ ଫୁଟି ଯାଏସି। ଆର୍ ଏଇଟା ମୁଇଁ ଆମ୍ ପତର୍ ଫ୍ରିଜ୍ରେ ମୁଇଁ ରଖିଦେଇଥିସି। ଆର୍ କେତେ କାହାର୍ ଘର୍କେ ଟାଉନେ ମାଗି ଯିବେ ସବୁଦିନ, ବେଲେ ମୁଇଁ ଏଇଟା ଆନିକି ରଖିଦେଇଥିସି। ଆଉର୍ ମୁଇଁ ଖାଲି ପତର୍ ରଖିଥିସି ଆର୍ ପାଏନ୍ ଖାଲି ବଦଲାତେଲ୍ ଯାଏସି। ଆର୍ ସବୁଦିନ ତ କାହାର୍ ଘର୍କେ ମାଗି ଯିବାର୍ ହେନ୍ତା ସମ୍ଭବ ନୁହେଁସେ, ମତେ ଭଲ୍ ହିଁ ନାଇଁ ଲାଗେ ଗଲେ, ବେଲେ ମୁଇଁ ହେନ୍ତା କର୍ସି। ଆର୍ ଏଇଟା କଲସରେ ଫୁଲ୍ ଗଲେ ଗୁଟେ ଦେସି। ଆର୍ ଏଇଟା ନମଇ ପାର୍ବତୀକୁ ମୋର ଅଶେଷ ବିଘ୍ନ ନାଶ କର। ଜୟ ହେ ଆଖଣ୍ଡଳମଣି ପାର୍ବତୀ ପତି ଶୂଳପାଣି। ନମାମି ବୃଷଭ ବାହନ ତ୍ରିଶୂଳ ହସ୍ତ ପଞ୍ଚାନନ। ଯାହାର ମହିମା ଅପାର, ୟାଙ୍କୁ ସେବନ୍ତି ସୁର ନର। ତାହାଙ୍କ ମହିମାରୁ ଲେଶ ବର୍ଣ୍ଣିବା ମୋହର ମାନସ। ଶୁଣ ସୁଜନେ ଦେଇ ମନ ପଞ୍ଚାନନ ମେଳା ବିଧାନ। ଶୁଣିଣ ହୋଇବ ସନ୍ତୋଷ ପଦ ପଦକେ ସୁଧାରସ। ଗ୍ରାମର ନାମ ହରିପୁର, ମାଧବ ମିଶ୍ର ବିପ୍ରବର। ନିତାନ୍ତ ଦରିଦ୍ର ଅଟଇ, କିଛି ସନ୍ତାନ ତାର ନାହିଁ। ତା ନାରୀ ନାମ ଲୀଳାବତୀ, ସୁନ୍ଦରୀ ସେହୁ ପତିବ୍ରତୀ। ସେ ବିପ୍ର ଭିକ୍ଷା କରେ ନିତ୍ୟେ, ଯାହା ମିଳେ ବା ଅକସ୍ମାତେ। ବ୍ରାହ୍ମଣୀ କରଇ ରନ୍ଧନ, ସୁଖେ ବଞ୍ଚନ୍ତି ବେନି ଜନ। ଏମନ୍ତ କେତେ ଦିନ ଗଲା, ଶୁଣ ହେ ଈଶ୍ୱରଙ୍କ ଲୀଳା। ପୂର୍ବ ଅର୍ଜିତ କର୍ମ ଦୋଷ ବ୍ୟାଧିଏ ହୋଇଲା ପ୍ରବେଶ। ସେ ବିପ୍ର ଉଠି ନ ପାରଇ, ଆକୁଳେ ତା ଦେହ କମ୍ପଇ। ସହଜେ ଘରେ ନାହିଁ ଚିତ୍ତ, ବ୍ରାହ୍ମଣ ହୋଇ ଆକୁଳିତ। ଭିକ୍ଷା ସେ କରି ନ ପାରିଲା, ଖାଇବା କଷ୍ଟ ଭାବେ ହେଲା। ସ୍ୱାମୀ କି କରିଣ ବିନୟ, କହଇ ଶୁଣ ପ୍ରାଣ ପ୍ରିୟ। କାଳିନ୍ଦୀ ନଦୀ ତୀରେ ଜାଣ ଆରଡ଼ି ଗ୍ରାମେ ବିଦ୍ୟମାନ। ତହିଁରେ ଆଖଣ୍ଡଳମଣି ବିରାଜମାନ ଶୂଳପାଣି। ତାହାକୁ ସେବି ନରଗଣ ଆପଦୁ ତରନ୍ତି ବହନ। ଆଉ ମୁଇଁ ପଞ୍ଚାନନ ମେଲା ଗୀତ ଗଲି ଗାଏସି ସୋମବାର ଦିନ, ଆର୍ ମଙ୍ଗଳବାର ଦିନ ମଙ୍ଗଳା ମାଆଙ୍କର ଗୀତ ଗଲି ଗାଏସି। ଆଉର୍ ଶନିବାର ଦିନ ମୁଇଁ ଉପରେ ବର୍ ପିପଲ୍ ଗଛ ରଖିଛେଁ ଯେ ସେନୁ ଗଲେ ଶନି ବାବାଙ୍କର ପୂଜା କର୍ସି। ହେନ୍ତା ଯେନ୍ ବାରରେ ଯେନ୍ଟା ମୁଇଁ ଟିକେ କର୍ସି। ଆର୍ ଡେଲି ତ ଆମେ ପୂଜା ଧଜା ହେନ୍ତା କରୁଛୁଁ। ଦେଖୁନ୍ ଇଟା, ଆଉ ମୁଇଁ ଏନ୍ତା ହିସାବେ ଇଟା ପୂଜା ଧଜା କରୁଛେଁ। ଆଉ ଇଟା ପୂଜା କରି ସାଇଲି କି ଇଟା ଟିକେ ଜଲଖିଆ କରିଦଉଛେଁ। ଆଉ ଆମର୍ ଆଜ୍ଞା ତ ସକାଲୁ ହେଟା ଚୁଡ଼ା ଟିକେ ଚିଟକି ଦେଲି ଯେ ହେଟା ଖାଇକରି ଗଲେ। ଆଉର୍ ଇଟା ତାପରେ ଆମେ ପଛେ ଆମର୍ ଲାଗି ଇଟା ମୁଇଁ କରୁଛେଁ। ଆର୍ ଇହାଦେ ଛୁଆର୍ ମାନଙ୍କର୍ ଛୁଟି ଅଛେ ବୋଲି ଟିକେ ଜଲ୍ଦି ପୂଜା ପାଠ୍ ହଉଛେ। ଆର୍ ଯେତେବେଲେ ସ୍କୁଲ୍ ହେଇଯାଏସି, ଆମର୍ ସାନ୍ ନିନି 10ରୁ 4 ବଜେ ତକ୍ ଶିଶୁ ମନ୍ଦିର୍ ଯାଏସି ବେଲେ ତାର୍ ଲାଗି ଜଲଖିଆ କରବାର୍କେ ପଡ଼୍ସି, ଭାତ୍ ତୁନ୍ ରାନ୍ଧବାର୍କେ ପଡ଼୍ସି ବେଲେ ମୋର୍ ପୂଜା ତାପରେ ଡେରି ହେସି। ଆଘ ସମକୁ ରାନ୍ଧିକରି ଖୁଏଇକରି ବଟାଲେ ଯାଇକରି ମୁଇଁ ପୂଜା କର୍ସି, ହେନ୍ତେ ଡେରି ହେଇଯାଏସି। ଆର୍ ଇଟା ତ ଜଲ୍ଦି ହେଲେ ଟିକେ ହଉଛେ। ଆଉର୍ ଏନ୍ତା ଏନ୍ତା କରି ସବୁ ତାର୍ ମାନେ ମୁଇଁ ଇଟା କର୍ସି। ଆର୍ ଦେଖୁନ୍, ଇଟା ସବୁ ଗୁଲି ଗୁଲା ହେଟା ମଇଦା ଆଉର୍ ପିଆଜ୍ ଟିକେ ଆଉର୍ ଚଟନି ପତର୍, ମିର୍ଚା, ନୁନ୍ ଟିକେ ଦେଇକରି ହେଟା ଗୁଲି କରି ଏଇଟା ମୁଇଁ ଚକିଲ୍ ଟିକେ ବନେଇ ଦଉଛେଁ। ଆର୍ ଡେଲି ଡେଲି ହେଲେ କାଏଁ ଜଲଖିଆ କରବି, ଯେନ୍ଟା ହେଲେ କରି କରି ଖାଇଲେ ଗଲା। ଆର୍ ଦେଖୁନ୍, ମୁଇଁ ଏନ୍ତା ହିସାବେ କରିଦଉଛେଁ। ଆଉ ମୋର୍ ସବସ୍କ୍ରାଇବର୍ ଜଣେ କହୁଥିଲେ ଯେ ତମର୍ ଶାଶୁଘର୍ କେନ୍ ଗାଁ ବୋଲିଥିଲେ। ମୋର୍ ଶାଶୁଘର୍ ହଉଛେ ସସ୍ତୁପାଲି, ହେଲେ ଆମେ ସେନୁ ନାଇଁ ରହେବାର୍, ଆମେ ବରଗଡ଼ନୁ ନିଜର୍ ଘର୍ କରି କରି ଆମେ ରହୁଛୁଁ। ଆଉ ମୁଇଁ ଆଘରୁ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ନ ଗଲେ କହିଛେଁ, ସେଟା ଗଲେ ଦେଖିବେ। ଆଉ ଏଇଟା ଦେଖୁନ୍, ମୁଇଁ ଟିକେ ପିଆଜ୍ ଶାଗ୍ ରାନ୍ଧମି ବୋଲି ହେଟା ଉପରେ ଜଗେଇଥିଲୁ ବେଲେ ଦୁଇ ତିନି ଥର୍ ଖାଇଥିଲୁନ। ଆର୍ ଇଟା ଟିକେ ଥିଲା ଯେ ସେଟା ଟିକେ ଖରାପ୍ ହେଇଯାଇଥିଲାନୁ। ବେଲେ ଏଇଟା ଦେଖୁନ୍, ଏତ୍କି ବାହାରିଲା। ମୁଇଁ ପିଆଜ୍ ଶାଗ୍ ରାନ୍ଧମି ବୋଲି ଏଇଟା ତୁଲୁଥିଲି, ହେଲେ ଫେର୍ ଭାବଲି ଯେ ଏତ୍କି କମ୍ କେ ଏଇଟା କାଣା ରାନ୍ଧମି ବେଲି, ଆର୍ ଉପର୍ ବେଲି ହେଟା ପକଡ଼ି ଟିକେ ବନେଇନେମି ବୋଲଛେଁ। ଆପଣମାନେ ସେଟା ଉପର୍ ବେଲିର୍ ଭିଡ଼ିଓରେ ଦେଖିପାରବେ। ଆଉ ଏଇଟା ଯେନ୍ ମଗ୍ ନ ଯେନ୍ ପାଏନ୍ ଅଛେ, ଆମର୍ ଆଜ୍ଞା ହେଟା ସକାଲୁ ପାରା ମାନେ ପିଇବେ ବୋଲି ମଗ୍ ନ ହେଟା ପାଏନ୍ ରଖିଦେଇଛନ୍। ଆଉର୍ ଏଇଟା ଦେଖୁନ୍, ପିଆଜ୍ ମାନେ ଗଲେ ହେଇଯାଇଛେ, ଆର୍ ଅଧା ପିଆଜ୍ ଅଛେ ସେନୁ। ଆର୍ ଯେବେ ହେଲେ ପିଆଜ୍ ଗଲେ ସେଟା ଦେଖାମି। ଆର୍ ଏଇଟା ଚାରିଟା ହେଟା ଉଫଡ଼ି ଯାଇଥିଲା ଯେ ହେଟା ଆନି ଆଇଲି। ଆଉ ଏଇଟା ଆଘରୁ ତୁଲବାର୍ କଥା, ଆମେ ଟିକେ ଲେଟ୍ କରିଦେଲୁ। ଆଏଜ୍ ତୁଲମୁ, କାଏଲ୍ ତୁଲମୁ, ଏନ୍ତା କଦରି କଦରି ରହିକରି ଉପରେ ହେଟା ଖରାନୁ ଖରାପ୍ ହେଇଗଲା। ଆର୍ ଏଇଟା ଦେଖୁନ୍, ମୁଇଁ ତଲକେ ଆନିକରି ହେଟା ବାଛି ଦଉଛେଁ ବେଲେ ପୁରା ଟିକେ ବାହାରିଲା। ଟିକେ ବେଶୀ ବାହାରିଥିଲେ ହେଲେ ପିଆଜ୍ ଶାଗ୍ ଟିକେ ରାନ୍ଧିଥିତି। ଆର୍ ଏଇଟା ଦେଖୁନ୍, ତାପରେ ବଛା ବୁଛି ସାଇଲି କି ହେଟା ସେ ବଟମ୍ ଛତି ଯେନ୍ କହେସନ୍, ସେଟାକେ ମୁଇଁ ଏଟା ଘିନିଥିଲି ତ ବେଲେ ଏଇଟା ହଲ୍ଦି ପାନି ଟିକେ ପହେଲାରୁ ଟିକେ ବୁତରେଇ ଦେମି। ଆର୍ ସବୁ ଛତିକେ ଟିକେ ହଲ୍ଦି ପାନି ବୁତରେଇ ନେବାର୍ କଥା, ନାହେଲେ କାଣା ହେସି, ବିଷାକ୍ତ ଜିନିଷ୍ ମାନେ ରଙ୍ଗିଥିସନ୍ କିନି ବେଲେ ସେଟା ଭଲ୍ ନୁହେଁସେ। ହେଥିର୍ ଲାଗି ଯେନ୍ ଛତି ଗଲେ ରାନ୍ଧବେ, ଇ ଛତି ତ ହେତ୍କି କିଛି ନାଇଁ, ସେ ଯେନ୍ ଫୁଟ୍ଲା ଯେନ୍ ପୁଆଲ୍ ଛତି ମାନେ ସେଟା ତ ବହୁତ ତାର୍ ମାନେ ଏଇଟା ବେଲେ ହଲ୍ଦି ପାନି ଅଧା ଘଣ୍ଟା ଆଡ଼କେ ବୁତରେଇ ଦେଲେ ସେଥିର୍ ବିଷାକ୍ତ ସେ ସବୁ ପଲେଇ ଯାଏସି। ଆର୍ ଇଟା ଦେଖୁନ୍, ମୁଇଁ ଟିକେ ବୁତରେଇ ସାରିଲା ପରେ ଏଇଟା ତାପରେ ଭଲ୍ ପାନି ଟିକେ ଦୁଇ ଚାରି ବୁଲ୍ ହେଟା ଧୁଇ ଦଉଛେଁ। ଟିକେ ଗୁଢ଼ି ଗୁଡ଼ା ଥିସି ତ ଆର୍ ମଇଲା ହେଇଯାଇଥିସି ବେଲେ ଏଇଟା ଦେଖୁନ୍, ଧୁଇ କରି ହେଟା ଛାନି କରି ମୁଇଁ ରଖିଦଉଛେଁ। ତାପରେ ଏଇଟା ତରକାରୀ ଟିକେ ରାନ୍ଧମି। ସିଆଡ଼େ ଭାତ୍ ଏଇଟା ହେଇଗଲାନ, ଆର୍ ଦାଏଲ୍ ଗଲି ହେଟା ହେଇଯାଇଥିଲା। ଆର୍ ଇଆଡ଼େ ଏଇଟା ମୁଇଁ ପୁଟଲ୍ର ଭଜା ଟିକେ କରିଛେଁ, ଆର୍ ଏଇଟା ତରକାରୀ ଟିକେ କର୍ମି। ଦେଖୁନ୍, ପୁଟଲ୍ର ଭଜା ଗଲେ ହେଟା ହେଇଗଲାନ। ଆର୍ ମୁଇଁ ମସଲା ମୁସଲି ହେତ୍କି ନାଇଁ ଦେଇ, ଆରାରୁଟ୍ ପାଉଡ଼ର୍ ଆର୍ ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ, ହଲ୍ଦି, ନୁନ୍ ଏନ୍ତା କରି ଟିକେ ଭାଜି ଦେଇଛେଁ। ଆର୍ ଏଇଟା ଦେଖୁନ୍, ଇଆଡ଼େ ମୁଇଁ କଢ଼େଇ ବସେଇ ଦେଲିନ। ଆଉ କଢ଼େଇ ବସେଇ ସାରିଲା ପରେ ହେଟା ତେଲ୍ ଟିକେ ଦେଇଦେଲି, ଆର୍ ତାର୍ ଉପରେ ହେଟା ପିଆଜ ଯେନ୍ କାଟିଥିଲି ସେଟା ଟିକେ ଦେଇଦେଲି। ଆର୍ ମୁଇଁ ମସଲା ମୁସଲି ନା ବାଟିନ। ଆଉର୍ ଇଟା ତାପରେ ଛତିକେ ମୁଇଁ ହେଟା ଦେଇଦେଲି ଦେଖୁନ୍। ଆର୍ ମୁଇଁ ଅଲଗା ନାଇଁ ଭାଜିନ, ହେଥିର୍ ଉପରେ ଉପରେ ସବୁକେ ଦେଇଦେଲିନ। ଆର୍ ଇ ଛତି ହେତ୍କି ଖାସ୍ ନାଇଁ ଲାଗେ, ସେ ଛତି ମାନେ ଯେନ୍ତା ଭଲ୍ ଲାଗ୍ସି ଯେ ବେଲେ ହେଥିର୍ ଲାଗି ମୁଇଁ ଇଟା କମ୍ କରୁଛେଁ। ହେତ୍କି ତାର୍ ମାନେ ପସନ୍ଦ ନାଇଁ କରନ୍ ଇଟା। ବେଲେ ଇଟା ଦେଖୁନ୍, ଟିକେ ସନ୍ଥଲି ହେଇ ସାରିଲା ପରେ ଜିରା ଗୁଣ୍ଡ ହେଟା ଦେଇକରି, ତାପରେ ପାତଲଘଣ୍ଟା ଦେଇକରି, ତାପରେ ହଲ୍ଦି ଗୁଣ୍ଡ ଦେଇକରି, ନୁନ୍ ଟିକେ ଦେଇକରି ହେଟା ମୁଇଁ ଭଲସେ ମିର୍ଚା ଗୁଣ୍ଡ ଦେଇକରି ଏଇଟା ସବୁ କେ ଢାପିଦେଲି ଟିକେ ହେବାର୍ ତକ୍। ଆର୍ ଦେଖୁନ୍, ଏଇଟା ସବୁ ପୁରା ସିଝିଗଲାନ। ଆର୍ ତାପରେ ଆଲୁ ଯେନ୍ ରଖିଥିଲି, ଆଲୁକେ ହେଟା ଅଧା ଚିଟକି କରି ଦେଇଦେଲି ଯେ ପୁରା ତାର୍ ମାନେ ବିଲି କରି ଟିକେ ଭଲ୍ ହେବା ବୋଲି। ଦେଖୁନ୍, ଆର୍ ଏଇଟା ତାପରେ ଟିକେ ପାଏନ୍ ଦେଲି, ବେଶୀ ପାଏନ୍ ନାଇଁ ଦେଇ। ଆର୍ ତାପରେ ମୋର୍ ଛତି ତରକାରୀ ଏଇଟା ରେଡ଼ି ହେଇଗଲା। ଆଉ ଏଇଟା କିଛି ମସଲା ନାଇଁ ଦେଇ ବୋଲି ହେଟା ମ୍ୟାଗି ମସଲା ଟିକେ ଦେଇଦେଲି। ଆର୍ ଆମେ ମ୍ୟାଗି ମସଲା ହିଁ ପସନ୍ଦ କରସୁଁ। ତାପରେ ଏଇଟା ଚଟନି ପତର୍ ଟିକେ ଏଟା ଉପରେ ଦେଇଦେଲି। ଦେଖୁନ୍, ଛତି ତରକାରୀ ହେଇଗଲା। ଦେଖା ହେମା ଫେର୍ ଗୁଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ଚରଦା।